ଯୋଗେନ୍ଦ୍ରହାର। ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଆସୁଥାଇ କେଡ଼େ ସଧୀରେ। ଏ ବଉଳ।
ହଲୋ।
ଦେଖ ସଜନୀ। ଦେଖ ସଜନୀ, ସେ ଘାଟ ଯମୁନା କୂଳେ। ଜଣେ ନାଉରିଆ ନବାକୁ ଚାହେଁ। ଏ ଜଣେ ନାଉରିଆ ନବାକୁ ଚାହେଁ। ହସୁଥାଇ କେଡ଼େ ସଧୀରେ। ଏ ବଉଳ।
ହଲୋ।
ଦେଖ ସଜନୀ, ସେ ଘାଟ ଯମୁନା କୂଳେ। ଏ ଝୁମକା ନାଚେ ନା ନନ୍ଦକାନା। ଏ ଝୁମକା ନାଚେ ନା ନନ୍ଦକାନା। ଡର ମଡ଼ଇଆ ଭକୁ, ଡର ମଡ଼ଇଆ ଭକୁ ଆସିବ କାଳେ। ଏ ବଉଳ, ଦେଖ ସଜନୀ, ଦେଖ ସଜନୀ, ଦେଖ ଦେଖ ସେ ଘାଟ ଯମୁନା କୂଳେ।
ରସରକେଲି ଗୋ। ରସରକେଲି ଗୋ। ଯମୁନାର ପାନି ସଖୀ ଦିଶୁଛେ ଗୁଲିଆ। ଘାଟ କୂଲେ ଡାକୁଆ ମେଘ ପର କନିଆ। ଯମୁନାର ପାନି ସଖୀ ଦିଶୁଛେ ଗୁଲିଆ। ଘାଟ କୂଲେ ଡାକୁଆ ମେଘ ପର କନିଆ। ଘାଟେ ନା ବନେଇ ଆସ ନାଉରି। ଘାଟେ ନା ବନେଇ ଆସ ନାଉରି, ଆରେ ନାଉରି କରିତେ ପାରିବା ନା ନାଇଁ ରେ।
ହେ ଆମ୍ଭେ ଗୋପ ଗାଈ।
ଧୀରେ ଧୀରେ ଚିତ୍ତୁମ।
ଆଜ୍ଞା ଆଜ୍ଞା, ଗାଉଛି, ତ୍ରିପୁଟାରେ ଗାଉଛି ଆଜ୍ଞା, ବଜା। ହେ ଆମ୍ଭେ ଗୋପ ଗାଈ, ହରିଣ ବିଲେଇ, ଡାକୁଛୁ ନାହୁରି ଭାଇ।
ପ୍ରାଚୀନ ନାଭିକେଳି ସୁରରେ ନାଭିକ ଗୁଡାକ।
ଆଣ ଆଣ ହେଲା ବିକଳବ, ଆଣ ଏଣେ ଆଣ ଆଣ ହେଲା ବିକଳବ। ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ ଗୋପୀଗଣେ, ଆଣ ଆଣ ହେଲା ବିକଳବ। ଆମେ ଡାକିଲୁଣି ଯେତେ।
କୈବର୍ତ୍ତକ ଘାଟ କୂଳକୁ ଆସିଛି ମାନେ ନୀତିଦିନିଆ ଜୀବିକା ଟିକେ କରିବାକୁ ପଡ଼ିବ ରେ ବାବୁ। ଏ ସଂସାର ସାଗରେ ଜଗିଛି ଘାଟ, ଦେଖ ପିଲା କେଉଟ। ଏ ହୃଦୟ ନୌକା ବଡ଼ ଝଟ, ଦେଖ ପିଲା କେଉଟ। ଏ ସଂସାର ସାଗରେ ଜଗିଛି ଘାଟ, ଦେଖ ପିଲା କେଉଟ। ହୃଦୟ ନୌକା ବଡ଼ ଝଟ, ଦେଖ ପିଲା କେଉଟ। ବିବେକ ଚେତା ଘାଟ ନାଉରି, ମନ ବନିଶୀ ଆଣ୍ଟରେ ଧରି। ହେତୁ ସୂତ୍ରେ ବାନ୍ଧି ତ୍ରିଗୁଣ ଝଟ, ଦେଖ ପିଲା କେଉଟ। ସଂସାର ସାଗରେ ଜଗିଛି ଘାଟ, ଦେଖ ପିଲା କେଉଟ। ତ୍ରିବେଣୀ ହ୍ରଦରେ ସେଦିନ ପହରେ ବନିଶୀ ପକାଇ ଦେଲୁ, ବନିଶୀ ପକାଇ ଦେଲୁ। କ୍ରୋଧରେ କପଟି ବିଷୟା ଲମ୍ପଟି, କୁଟିଳ ମୀନ ମାରିଲୁ, କୁଟିଳ ମୀନ ମାରିଲୁ। କାମନା ସୂତ୍ରେ କାଟି ସେ ମୀନ, ଭଗବତୀ ସୂତ୍ରେ କର ରନ୍ଧନ। କ୍ରୋଧ ଜଠରାଗ୍ନି ଚୁଲି ତ୍ରିକୂଟ, ଦେଖ ବୁଢ଼ା କେଉଟ। ସଂସାର ସାଗରେ ଜଗିଛି ଘାଟ, ଦେଖ ପିଲା କେଉଟ। ଏ ହୃଦୟ ନୌକା ବଡ଼ ଝଟ, ଦେଖ ପିଲା କେଉଟ। ବାବୁ, କୈବର୍ତ୍ତକ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାଆକୁ ଟିକେ ଚଳାଇବାକୁ ପଡ଼ିବ ରେ ବାବୁ। ଏ ଜୁହାରି ହେଉଛେ ମାଗୋ ମହାମାୟୀ, ଏ ବାସେଳୀ ଦେବୀ ଗୋ ମା। ହେ ତୋର ନାମ ଗାଇ ନାବ।
ବାବୁ ଭାଗଲା ଶିବଗି କିଲୋ ଗିରି ଗିରିଆ ବଡ଼ ରାଗି, ବୀରା ଜାଲ ଖଣ୍ଡେ ଫିଙ୍ଗି ଘାଟ କୂଳ ଅଛି। ଆଉ ଗିରି ଧୁବ ଧଇଉଛେ କି ମନ ଲୋଭା ମତେ ଭାନୁ ସୁତା କୂଳେ। କିଲୋ ରହି ପାହାନ୍ତା ପହର ଘାଟର ରହି ଟିକେ ଦମ୍ଭ। ଆଉ ରହିଥାଅ ଘାଟ କୂଳେ, ଉର୍ବଶୀ ରମ୍ଭା ମତେ ଭାନୁ ସୁତା କୂଳେ। ଏ ସ୍ଥିର ଚିତ୍ତେ ଭାଗୀରଥି ନାମ ଚଳାଉଛି ଏଠି ଯମୁନା ଘାଟ ସାରଥି। ଆଉ ସ୍ଥିର ଚିତ୍ତେ ଦୁର୍ଗା ପାଦେ ସର୍ବଦା ଉଭା ମତେ ଭାନୁ ସୁତା କୂଳେ। ବାବୁରେ, କଣ କହିବେ ଆଜି ଦୁଃଖ କଥା। ଘାଟ କୂଳକୁ ବ୍ୟବସାୟ କରିବି ବୋଲି ଆସିଥିଲି, ତା ଦେଖିଲା ବେଳକୁ ଏ ଯମୁନା ନଦୀଟା ଦୁଇ କୂଳ ଖାଇ ବଢୁଛି। ଆଜି ବେପାର ଚୋପାର ସବୁ ବୁଡ଼ିଗଲା ବୋଧେ। ଆଉ ଏ କେଉଟ ପିଲା ମୁଇଁ ଭାରି ଦୁଖିଲା, ଘାଟ କୂଳେ ଆସିଥିଲି ରେ। ଏ ଦଦରା ପାଣି ଦର ଦର ଜାଣି ମୁଁ ନଥିଲି ରେ। ଏ ମୁଁ ତ ଫସି ଗଲି ରେ, ମୁଇଁ ତ ଫସି ଗଲି। ଏ କେଉଟ ପିଲା ମୁଇଁ ଭାରି ଦୁଖିଲା, ଘାଟ କୂଳେ ଆସିଥିଲି ରେ। ଦଦରା ମନା ପାଣି ଦବ ଦବ ଜାଣି ମୁଁ ନଥିଲି ରେ। ଏ ମୁଁ ତ ଫସି ଗଲି ରେ, ମୁଁ ତ ଫସି ଗଲି। ଏ ମୁଁ ତ ଫସି ଗଲି ରେ, ମୁଁ ତ ଫସି ଗଲି। କିଏ ଲକି ପାଇଁ ପକାଉଛ ରଡ଼ି, ଆଉ ଅଦିନିଆ ନଦୀ ବଢ଼ିଲା, ନଦୀ ବଢ଼ି, କିଲୋ କାହା ଘର ଝିଅ, କାହା ଘର ବୋହୂ? ଶଳା କି ପାହାନ୍ତିଆ ଉଠୁଛନ୍ତି ରେ? କିଲୋ କାହା ଘର ଝିଅ, କାହା ଘର ବୋହୂ? ପାହାନ୍ତାରୁ ଉଠି ପଡ଼ି ଘାଟେ ଛାଡ଼ ରଡ଼ି। ଅଦିନ ବରଷା ଝଡ଼ି ମଙ୍ଗ ଦିଏ ମରି।
ପଚାରିଲା ବେଳକୁ ଇଏ କହୁଛନ୍ତି ଗୋପପୁରର ଏ ଅଷ୍ଟ ସଖୀଙ୍କ ଗହଣରେ ରାଧା ମଥୁରାପୁରକୁ ଦଧି ବିକ୍ରୟ କରିବା ନିମନ୍ତେ ହାଟକୁ ଯାଉଛନ୍ତି। ନାଇଁ ଆଜ୍ଞା, ପ୍ରଶ୍ନ ଅଛି ତ? ପ୍ରଶ୍ନ ଅଛି, ତାପରେ ଏଠୁ ପ୍ରତିଯୋଗିତା ଆରମ୍ଭ ଆଜ୍ଞା।
ପ୍ରଶ୍ନ ଅଛି ନା?
ଆଜ୍ଞା। ଏ କାହା ଘର ବୋହୂ ଝିଅ ଲୋ, ତୁମେ ଘାଟ କୂଳେ ଡାକ ଦିଅ। ଆଉ ଦିନ ଯମୁନା ସୁଅ ଲୋ, ଅନା ଦେଖି ଥରି ଯାଏ ଦେହ। ଆଉ ଘାଟ କୂଳେ ଡାକ ଦେଲେ ଥରି ଯାଏ ମୋର ତନୁ। କାହା ଘର ବୋହୂ ଝିଅ ଲୋ, ଘାଟ କୂଳେ ଡାକ ଦିଅ। ଅଦିନ ଯମୁନା ସୁଅ ଲୋ, ଦେଖି ଥରି ଯାଏ ଦେହ। ଘାଟ କୂଳେ ଡାକ ଦେଲେ, ଘାଟ କୂଳେ ଡାକ ଦେଲେ ଥରି ଯାଏ ମୋର ତନୁ। ବୈଶାଖ ମାସେ ବରଷା ଝରି, ଅଦିନରେ ଦେଖ ଏ ନଦୀ ବଢ଼ି, ଦେଖି ଥରି ଯାଏ ତନୁ। ଯମୁନା ଘାଟରେ ଦେଖା ହେଲା ରେ, ସେ ବେଳୁ ମୁଁ ହୁନୁ ହୁନୁ। ବୈଶାଖ ମାସେ ବରଷା ଝରି, ଅଦିନରେ ଦେଖ ଏ ନଦୀ ବଢ଼ି, ଦେଖି ଥରି ଯାଏ ତନୁ। ଇଲୋ ଯମୁନା ଘାଟରେ ଦେଖା ହେଲା ବେଳୁ, ସେ ବେଳୁ ମୁଁ ହୁନୁ ହୁନୁ। ଯେବେ ଗୋପହର ବହି ଶୁଣ ଶ୍ରୁତିକୁ ଦେଇ, ଶୁଣ ଶ୍ରୁତିକୁ ଦେଇ, ଘାଟ କୂଳେ ପଚାରୁଛି ଘାଟ ତୋରାଇ। ଦାନ୍ତ କର୍ଣ୍ଣି ଗାଈ ଯେବେ ଦେବତୀ କ୍ଷୀର, ଯେବେ ଦେବତୀ କ୍ଷୀର କରିଦେବି ଆଜ ତୋରି ଯମୁନା ପାର।
କଣ କହିଲେ?
ଦାନ୍ତ କର୍ଣ୍ଣି ଗାଈର କ୍ଷୀର ଯଦି ଦବ, ତାହେଲେ ମୁଁ ତୁମକୁ ପାର କରିଦେବି।
ଦାନ୍ତ କର୍ଣ୍ଣି ଗାଈ?
ହଁ।
ଦହି ହାଣ୍ଡି ଧରି କରି, ଏ ଫୁଲ ଗଜରା ମାଖି କରି, ହେ ଆମେ ଗୋ ସଖୀ ସବେ ଗୋ, ହେ ପାର କର କର ବଲି ହେ ସଜାହାଲି।
ଗୋପୀଆ ବଲିଣ ଗାଇ ସେ ସଦା ସର୍ବଦା ଯୁବା, ସଦା ସର୍ବଦା ଯୁବା। ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। ଧବଳ ମୂରତି ଗାଇ ସେ ସଦା ଶାନ୍ତିହୀରା। ତାକୁ ତୁ ଦର୍ଶନ କରିଲେ ଭେଟ ପାଇବୁ ପରା। ଶୁଣ ନାଉରୀ ଭାଇ, ମନ କନକୁ ଦେଇ, ହେ ମନ କନକୁ ଦେଇ। ରଜ ଗୁଣେ ତୀର୍ଥ ନାମ ଅଛି ଯେ ହଇ। ରଜ ଗୁଣ ରଖିର ନେବୁ ଘାଟ ଧୀବର ଘ, ନେବୁ ଘାଟ ଧୀବର। ପାର କର ଆସି ଏହି ଯମୁନା ନୀର।
ନାବିକ।
ଆଜ୍ଞା।
ପ୍ରଶ୍ନର ଉତ୍ତର ପାଇଲ?
ନା ଆଜ୍ଞା।
ପାଇନ?
ନା।
ଟିକେ ଅସୁବିଧା ଆଡକୁ ଚାଲ।
ହଉ, ଠିକ ଅଛି ଆଜ୍ଞା।
ଆଡକୁ ପାଉନାହିଁ।
ବାବୁରେ, ଏ ହାଟକୁ ଯିବେ ବୋଲି କହୁଥିଲେ ନା? ହଉ, ଦେଖିବା, ଏ ହାଟ ଉପରେ ଗୋଟେ ଅସୁବିଧା ଦେଖେଇବା। ଯଦି ସୁବିଧା କରିବେ ଏ ହାଟକୁ ଯିବେ, ଆଉ ନହେଲେ ବାଟକୁ ଧରିବେ। ଆଉ କ୍ଷୀର ହାଟ ନାମ ହାଟର ହାଟ, ଆଉ ରୂପ ହାଟଟି ପ୍ରକଟ ଲୋ, ରୂପ ହାଟଟି ପ୍ରକଟ, ଆଉ କ୍ଷୀର ହାଟ ମଧ୍ୟେ କରି ଯେବେ ଭେଟ, କ୍ଷୀର ହାଟ ମଧ୍ୟେ ହେବ ଯେବେ ଭେଟ, ବିକା କିଣା ତା ନିରାଟ ଲୋ, ହାଟେ କିଏ ବଣିକ। କେଉଁ ହାଟକୁ ଯାଅ ସଖୀ କଲ ମତେ। ଆଜ୍ଞା, ଆମର ହାଟ ହଉଛି ପାଞ୍ଚ: କ୍ଷୀର ହାଟ, ନାମ ହାଟ, ରୂପ ହାଟ, ଗୋଲା ହାଟ ଏବଂ ରସ ହାଟ। ଇଏ କହୁଛନ୍ତି ହାଟକୁ ଯାଉଛନ୍ତି ଯେ ଯଦି ଏଇ ପାଞ୍ଚ ହାଟ ଭିତରୁ ତମେ କେଉଁ ହାଟକୁ ଯାଉଛ ଆଉ କେଉଁ ହାଟରେ କାହା ସହିତ ବିକା କିଣା ଚାଲିଛି।
ଶୁଣ ହେ ନାଉରୀ, ମନ କନ ଡେରି, ଗଲା ହାଟେ ଯିବି ମୁହିଁ ଗୋ, ଗଲା ହାଟେ ଯିବି ମୁହିଁ। ଆଉ ଦଧି ହାଟ ବାଟ ଦେଇ ନ ଯାଉଛି, ଦଧି ହାଟ ବାଟ ଦେଇ ନ ଯାଉଛି, ଭେଟ ହେବ ଯେ ସେ ସାଇଁ ଯାଉଅଛି ମୁହିଁ।
ଆଜ୍ଞା, ମୁଁ ହଉଛି ଗୋଲାହାଟକୁ ଯିବି। ଆମ ଯୋଉ ତ୍ରିବେଣୀ ଘାଟ ଅଛି, ଏଇ ତ୍ରିବେଣୀ ଘାଟ ଦେଇ ମୁଁ ଗୋଲାହାଟକୁ ଯିବି।
ଅସୁବିଧା ଆଡ଼କୁ ଆସ।
କ୍ଷୀର ହାଟ ନାମ ହାଟ ରସ ହାଟ, ଆଉ ଦେଖ ସେହି ଗୋଲା ହାଟ, ଆଉ ରସ ହାଟ ବୋଲି ପ୍ରକଟ ହୋଇଛି। ଏ କଥା ଅଟେ ନିରାଟଲ ହାତେ ହୋଇଲେ ତ। ବିକା କିଣା ହୁଅଇ ନିରାଟଲ ହାତେ ହୋଇଲେ ଭେଟ। ଆଉ ସେହି ହାଟ ମଧ୍ୟେ କେବଳ ବଣିକ ବିକା କିଣା ତା ଲାଗିଛି। ଆଉ ତାହାକୁ ବୁଝାଇ କହିଲେ ଘାଟରେ ନାମରେ ପାରି କରୁଥିଲ କି ପାଦାକ ଘାଟର। ଏହି କଥାକୁ ମୀମାଂସା କରଲୋ କି ପାଦାକ ଘାଟର।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ପିଣ୍ଡକୁ ନେଇ ଏ ଜଗତ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଉ ଶୁଣ ହେ ନାଉରି ଚିତ୍ତ ଥୟ କରି, କ୍ଷୀର ହାଟ ଅଛି ରହି, କ୍ଷୀର ହାଟ ଅଛି ରହି। ଆଜ୍ଞା, ଯୋଉ ଆମର ତାଳୁକା ଚକ୍ର ରହିଛି, ଇଏ ହଉଛି କ୍ଷୀର ହାଟ। ଏଇ କ୍ଷୀର ହାଟରେ ବଣିକ ହଉଛନ୍ତି ପରମ। ତେଣୁ ଜୀବ ରୂପ ରାଧା ବିକୁଛି, ପରମ ରୂପକ ଆଜ୍ଞା କିଣୁଛି। କେମିତି ଜୀବ ଏବଂ ପରମ ଭେଟ ହେଇଗଲେ ନିର୍ବାଣ ଘଟୁଛି। ଆଉ ଶୁଣ ହେ ନାଉରି ମନ କନ ଡେରି, କ୍ଷୀର ହାଟେ ଯିବି ମୁହିଁ, କ୍ଷୀର ହାଟେ ଯିବି ମୁହିଁ। ଆଉ ଜୀବ ରୂପୀ ରାଇ ଡାକୁ ଅଛି ରହି, ଜୀବ ରୂପୀ ରାଇ ଡାକୁ ଅଛି ରହି, ପରମ ତରାଇ ତୁହି ପିଣ୍ଡେ କର ନାଟ। ତ୍ରିବେଣୀ ନାମରେ ଘାଟ ହୋଇଯିବ ଭେଟ।
ଏ ବାବୁ, ଏ ଗୋପୀ କହିଲେ ଜୀବ ଆଉ ପରମ ଭିତରେ ହାଟରେ ଆଜ୍ଞା ବିକା କିଣା ଚାଲିଛି। ଯଦି ଆଜ୍ଞା ହାଟକୁ ଜଣେ କିଣିବା ପାଇଁ ଯିବ, ସିଏ ନିହାତି ଆଜ୍ଞା ଏ ବିକ୍ରେତା ଆଉ କ୍ରୟତା ଭିତରେ ଆଜ୍ଞା ସାମ୍ନା ସାମ୍ନି ହେଲେ ଯାଇ ସିନା ବିକା କିଣା ହବ, ନହେଲେ ଆଜ୍ଞା ବିକା କିଣା ହବ କି? ହବନି। ଏ କହିଲେ ଯେ ଜୀବ ଆଉ ପରମ ଯଦି ବିକା କିଣା ହେଲା ଆଜ୍ଞା, ଜୀବ ପରମର ଯଦି ଭେଟ ହେଲା, ଏ ଘଟ ଭିତରେ ଆଜ୍ଞା ଛୁଟିଲା। ଇଏ କହୁଛନ୍ତି ଜୀବ ଆଉ ପରମ ଭିତରେ ଏକାଠି କିଣା ବିକା ହଉଛି, ଦେଖିବା କେମିତି ହଉଛି। ଜୀବ ପରମର ଭେଟା ଭେଟି ପାଇଁ ଏ ଅଷ୍ଟାଦଶ ପୁରାଣ, ଆଉ ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ? ଏ ବାବୁ, ଜୀବ ପରମର ଯଦି ଭେଟା ଭେଟି ହେଲା, ଜୀବ ପରମ ଭେଟା ଭେଟି ପାଇଁ ଆଜ୍ଞା ଅଷ୍ଟାଦଶ ପୁରାଣ। ପୁଣି ଇଏ ଯଦି ଜୀବ ଆଉ ପରମ ଏକାଠିକି ଭେଟା ଭେଟି ହେଲେ ପୁରାଣ ସବୁ ଅକାରଣ, କୌଣସି କାରଣ ନାହିଁ। ପଟକିଲୁ। ଜୀବ।
କଥା, ଜୀବ ଆଉ ପରମର ଯେତେବେଳେ ଭେଟ ହୋଇଯାଏ, ତେଣୁ ଏ ଘଟ ଭିତରୁ ଆଜ୍ଞା ସିଏ ଛୁଟି ଯାଆନ୍ତି। ତେଣୁ ଯଦି ଏ ଘଟ ଭିତରୁ ଛୁଟି ଯିବେ, ତାହେଲେ ଇଏ ଯୋଉ ଦହି ବିକେ ବୋଲି ଆଣିଛନ୍ତି, ଏ ଦହି ଆଉ କଣ ହବ?
ଠିକ ଅଛି। ତତ ପୁଛିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ତତ ପୁଛିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଜ୍ଞା, ସେ କହିଲେ ଯେ କିଣା ବିକା ହଉଛି, ତେଣୁ ଭେଟ ହେଲେ ନିର୍ବାଣ ଘଟିବ। ଆଜ୍ଞା, ସବୁବେଳେ ଜୀବ ଚାହିଁଥାଏ ପରମ ପୁରୁଷ ଯଦି ଭେଟ ହେଇ ମୁଁ ସେମିତି ତାଙ୍କ ଶରୀର ଲୀନ ହେଇଯାଏ, ପରମ ପୁରୁଷଙ୍କ ପାଦ ତଳରେ ମୁଁ ଯେମିତି ସମର୍ପଣ ହେଇଯାଏ, ମୋ ପଞ୍ଚମନକୁ ସମର୍ପଣ କରିଦେଇଥାଏ। ସବୁ ଜୀବ ଏମିତି ଭେଟ ହେଇଥାନ୍ତି। ଆଉ ଶୁଣ ହେ ନାଉରୀ ମନ କର୍ଣ୍ଣ ଡେରି, ଯାହା ବୁଝା କଲ ରହି, ଜୀବ ପରମର ନିର୍ବାଣ ଘଟିଲେ, ଜୀବ ପରମର ମିଳନ ଘଟିଲେ, ପିଣ୍ଡ ମୁକ୍ତି ହୋଇବ ରହିବ। ଶୁଣ ଘାଟ ତରାଇ। 3 ଟଙ୍କା ଯେ ଆଠଣା ଦେଇ ଜୀବ ମୁକ୍ତି।
ଆଜ୍ଞା, ଏ କଥାଟା ଏପର୍ଯ୍ୟନ୍ତ ବୁଝି ପାରୁନାହାନ୍ତି ଯେ ହାଟ ଭିତରେ ଯଦି ଗୋଲା ହାଟରେ ଆଜ୍ଞା ଇଏ କହିଲେ ଯେ ଆମେ କ୍ଷୀର ହାଟକୁ ନଉ ବା ଗୋଲା ହାଟକୁ ନଉ, ତେଣୁ ହାଟ ଭିତରେ ଆଜ୍ଞା ବଣିକ କିଏ? ଇଏ ଯିଏ ହେଲେ ତ ଆଜ୍ଞା କିଣିବ ଲୋକ ଥିବ ନା ହାଟ ଭିତରେ। ଯଦି ସିଏ କିଣିବ ତାହେଲେ ବିକି ନେବେ। ତେଣୁ ସେ ହାଟ ଭିତରେ କିଏ ବଣିକ ଯେ ଏମାନେ ନେଇ ତାଙ୍କ ପାଖରେ ବିକିବେ?
ଆଜ୍ଞା, ହାଟ ଭିତରେ ଶରୀର ରୂପକ ଯୋଉ ହାଟ ରହୁଛି, ସେଇ ହାଟ ଭିତରେ ପରମ ହଉଛନ୍ତି ବଣିକ। ତେଣୁକରି ଜୀବ ନେଉଛି ବିକ୍ରି କରିବା ପାଇଁ, ସେ 3 ଟଙ୍କା 8 ଅଣା ଦେଇକି କିଣନ୍ତି। ପରମ 3 ଟଙ୍କା 8 ଅଣା ଦିଅନ୍ତି ଏବଂ ଜୀବ ତାକୁ ଦହି ଦେଇଥାନ୍ତି।
କଳି ଆଡ଼କୁ ଯିବା।
ଆଜ୍ଞା।
କଳି ଆଡ଼କୁ ଟିକେ ଚାଲ।
ଠିକ ଅଛି।
ହଁ, ଡଗର ନାହିଁ କଳି।
ଗୋପୀ ବୋଲୁଛନ୍ତି, କଂସ କହିଛନ୍ତି ରେ, କଂସ କହିଛନ୍ତି ପାର କରିବାର ପାଇଁ। କି ପାଇଁ ମାରୁଛୁ, ପାଳନ କରୁଛୁ ରେ, ପାଳନ କରୁଛୁ, ଏତେ କଥା ତ
ଶାସିଆ କଥା କୁହତେ କି ମଥା ଲୋ, କୁହତେ କି ମଥା, ତୁମ ଘରେ ଭୂତ ପଉ ଆଗ ତୋତେ ଖାଉ, ତୁମ ବଂଶ ସାରା ଗୋ ନାଉ।
ଧନ୍ୟବାଦ। ଉଭୟ ବିଶ୍ରାମ କରନ୍ତୁ, ଆସିବେ ସଖୀ ବ୍ରଜନାଥପୁର। ସମୟ ସୀମା 15 ମିନିଟ।
Hello, hello, hello.
ଚାଲ ସରସ ଦଧି ମନ୍ଥନ କରିଦେବା। ବେଶଭୂଷଣ ହୋଇ ମଥୁରାକୁ ସଳ ସଳ ବାହାରି ପଡ଼ିବା।
ଚାଲ ବଉଳା।
ଶ୍ରୁତିରେ ଶୁଣ ତୁ ପଣ୍ଡିତ ହେ ହରିବଂଶ ବାଣୀ, ହରିବଂଶ ବାଣୀ। ଦର୍ଶନ ସାରିଣ ଗୃହରେ ପ୍ରବେଶ ଗୋପ ଅଗ୍ନି ଜାଳି କାଷ୍ଠ ଭରିଲେ ଜଳେ ଅତି ପ୍ରଖରେ, ଜଳେ ଅତି ପ୍ରଖରେ। ଦଧି ହାଣ୍ଡି ନେଇ ଥୋଇଲେ ଚୁଲି ସୀତା ଉପରେ। ଏ ବଉଳ, ସଳସଳ ବେଶଭୂଷଣ ହୋଇ ପଡ଼ିବା। କେ ପା ଝୁଲା ଲଗାତିଲ, କେହୁ ପାହୁଡ଼ ବଳା, କେହୁ
ପାହୁଡ଼ ବଳା।
ଚନ୍ଦନ ବିନ୍ଦୁକୁ ନାଇଲେଲ ସର୍ବ ଗୋପ ବଳା। ମଥୁରାକୁ ଯିବା, ଡେରି ହେଇଯାଉଛି। କୃଷ୍ଣ ହେ ଡାକୁଅଛୁ ଗୋପ ଗୋଇ, ଶୁଣ ହେ କହ୍ନାଇ, ଡାକୁ ଗୋପ ଗୋଇ, ମଥୁରା ନେଉଛୁ ଦହି ହେ। ଡାକ ଶୁଣ ଭାବ ସର୍ବ ଗୋପର ବିଳାସୀ। ଆସ ସର୍ବ।
ବଢ଼େ ଯମୁନା ଅନାଲନା। ବଢୁଛି ଅଗଣା ପାଣି ଅକଳନା। ବଢୁଛି ଯମୁନା ପାଣି ଅକଳନା। ମଧୁପୁରେ ଯିବା ଗୋପଲନା ଅନାଲନା। ଦେଖ କୂଳେ ନାହିଁ ନାଉରୀ, କେଉଁ ପରି ହୋଇବା ପାରେ। ଦେଖ କୂଳେ ନାହିଁ ନାଉରୀ, କେଉଁ ପରି ହୋଇବା ପାରେ। ବଉଳ ଫେରିଯିବା, ବଉଳ ଫେରିଯିବା ଚାଲ। ଏ ବଉଳ, ଗୃହକୁ ଫେରିଗଲେ କଣ ହେବ ଜାଣିଛ?
କଣ ହେବ କହିଲ?
ଆଉ ଗାଳି ଦେବେ ଶାଶୁ ନଣନ୍ଦ ଓ ନାଲୋ ନା। ଏ ବଉଳ, ଏ ଘାଟରେ ହାଇଲା କଲେ କିଛି ଲାଭ ନାହିଁ। ଚାଲ ଜଣେ ଜଣେ ହେଇ ଘାଟ ଝୁଲାକୁ ଡାକିବା।
ତରାଇ,
ଏ ତରାଇ,
ତରାଇ ରେ ତରାଇ, ତରାଇ ରେ ତରାଇ, ନାଉରି, ନାଉରି ରେ ନାଉରି, ନାଉରି ରେ ନାଉରି, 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 ଡାକୁଅଛୁ ଗୋପ ଗଇନା ବତରଣ ପାଇଁ କାହିଁ ପାଇଁ କରୁଅଛୁ ଡେରି। ଆ ନାଉରି, ଡାକୁ ଗୋପ ସୁନ୍ଦରୀ। ଆରେ ଆ ନାଉରି, ଡାକୁ ଗୋପ ସୁନ୍ଦରୀ।
ପଗଇ ତୁ ଘାଟିଆ ପାର କରିଦେବୁ ତୁ ବେଗିଆ। ଘାଟ ଧୀବର, ଘାଟ ଧୀବର ତୋର ଲାଗି ମରି ଯିବୁ ରେ, ମରି ଯିବୁ ସୁନା, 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 ମରି ଯିବୁ। ଘାଟ ଧୀବର ତୋର ଲାଗି ମରି ଯିବୁ ରେ, ମରି ଯିବୁ ସୁନା, ମରି ଯିବୁ।
ହ୍ୟାଲୋ, ନାବିକ ଆସିବେ, ଲୋକେଇ ପଶିବେ।
ଆଣରେ ଧୀବର ନବ, ଆଣ ଆଣରେ ଧୀବର ନବ ବାହି ଆଣ, ଆଣ ଆଣରେ ଧୀବର ନବ।
Hello, hello.
ଗୋପୀ ସନାତନ।
ପରମାତ୍ମା ସକଳ କାରଣ ନିର୍ବିକାର ସାକାର ସଗୁଣ ଗୁଣତମ ଦିବ୍ୟಂ ଜ୍ୟୋତିଃ।